ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ମହାନଦୀରୁ ବାଲି ଚୋରା ଚାଲାଣ ବେଳେ ବାଲି ମାଫିଆ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଯାଞ୍ଚ କରିବାକୁ ଯାଇଥିବା ପୋଲିସ ଗାଡ଼ିକୁ ଢେଲା ପଥର ମାଡ଼ କରିଛନ୍ତି ମାଫିଆ। ବାଲି ମାଫିଆଙ୍କ ଢେଲା ପଥର ମାଡ଼ରେ କୃଷ୍ଣାନନ୍ଦପୁର ଥାନା ଗାଡ଼ିର କାଚ ଭାଙ୍ଗିଛି। ଖଣ୍ଡା ଧରି ଗୋଡ଼ାଇବା ସହ ପୋଲିସ କର୍ମୀଙ୍କୁ ହତ୍ୟା ଧମକ ଦେଇଛନ୍ତି ମାଫିଆ। ଅଳ୍ପକେ ବର୍ତ୍ତି ଯାଇଛନ୍ତି 4 ପୋଲିସ କର୍ମୀ। ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଜଣେ ବାଲି ମାଫିଆକୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ କୃଷ୍ଣାନନ୍ଦପୁର ସହିତ ଆଖପାଖ ଅଞ୍ଚଳରେ ଚଢ଼ଉ ଜାରି ରଖିଛି ପୋଲିସ। ବାଲି ମାଫିଆ ପୋଲିସ ମୁହାଁମୁହିଁ ପରିସ୍ଥିତି। ଜଣେ ମାଫିଆକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଏଭଳି ଦୌରାତ୍ମ୍ୟ ଦେଖିବାକୁ ମିଳିଛି ବାଲି ମାଫିଆଙ୍କର। ଯାଞ୍ଚ କରିବା ପାଇଁ ଯାଇଥିବା ପୋଲିସ ଗାଡ଼ିକୁ ଢେଲା ପଥର ମାଡ଼ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଏ ଘଟଣା ସାମ୍ନାକୁ ଆସିଛି। ବାଲି ମାଫିଆ ପୋଲିସ ମୁହାଁମୁହିଁ। ଯାଞ୍ଚ କରିବାକୁ ଯାଇଥିବା ପୋଲିସ ଗାଡ଼ିକୁ ଢେଲା ପଥର ମାଡ଼ କରିଛନ୍ତି ମାଫିଆ। ବାଲି ମାଫିଆଙ୍କ ଢେଲା ପଥର ମାଡ଼ରେ କୃଷ୍ଣାନନ୍ଦପୁର ଥାନା ଗାଡ଼ିର କାଚ ଭାଙ୍ଗିଛି। ଖଣ୍ଡା ଧରି ଗୋଡ଼ାଇବା ସହ ପୋଲିସ କର୍ମୀଙ୍କୁ ହତ୍ୟା ଧମକ ମଧ୍ୟ ମାଫିଆ ଦେଇଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପ୍ତି ମହାନ୍ତି, ଜଗତସିଂହପୁର ରିପୋର୍ଟର। ଦୀପ୍ତି, ବାଲି ମାଫିଆ ପୋଲିସ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ଯାଞ୍ଚ କରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଢେଲା ପଥର ମାଡ଼ କରାଯାଇଥିଲା। ଏପରିକି ବାଲି ମାଫିଆ ହତ୍ୟା ଧମକ ମଧ୍ୟ ପୋଲିସକୁ ଦେଇଛନ୍ତି। ତେଣୁ ମାଫିଆଙ୍କର ଡର ଭୟ ପୋଲିସ ପ୍ରଶାସନ ପ୍ରତି ନାହିଁ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ସୃଷ୍ଟି ହୋଇଛି ଯେ ସମସ୍ତଙ୍କୁ କେମିତି କାବୁ କରିବେ ଆଉ ଏ ମାଫିଆମାନଙ୍କୁ କାବୁ କରି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହଁ ବିଜୟଲକ୍ଷ୍ମୀ, ମୁଁ ଟିକେ କହି ରଖିବା ପାଇଁ ଚାହେଁ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବେଆଇନ ବାଲିଘାଟ ପରେ ସରକାର ମାନେ ପ୍ରଶାସନ ଚଢ଼ଉ ଆରମ୍ଭ କରିଥିଲା। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ମିଳିତ ଭାବେ ଜଗତସିଂହପୁର ଥିବା ଦେବୀ ନଈ, ପାଇକା ଏବଂ ମହାନଦୀରେ ଯୋଉ ବେଆଇନ ଉପରେ ଚଢ଼ଉ କରିଥିଲେ ପାଖାପାଖି ନଭେମ୍ବର 25 ଏବଂ ଡିସେମ୍ବର 11 ତିର୍ତ୍ତୋଲ ଜୟପୁର କଥା କୁହନ୍ତୁ ଏବଂ ତିର୍ତ୍ତୋଲ କିଲିପା କଥା କୁହନ୍ତୁ, 70ଟି ହାଇୱା ପାଖାପାଖି ଜବତ ହେଇଥିଲା। କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟିଛି ପ୍ରଶାସନ ଜାଣିବାକୁ ପାଇଲା ଯେ ଘଟଣାରେ ଯେଉଁମାନେ ସାହାଯ୍ୟ କରୁଥିଲେ ସରକାରୀ ଅଧିକାରୀ ଥିଲେ, ଆଇନ ଅଧିକାରୀ ଥିଲେ, ଯୋଉ ଆପଣଙ୍କର ସୀତେଶ କୁମାର ତରାଇ ଏବଂ ଅଛନ୍ତି ପ୍ରଦୀପ ସେଠୀଙ୍କୁ, ତାଙ୍କୁ ନିଲମ୍ବିତ କରାଯିବା, ଦରମା ବନ୍ଦ କରାଯିବ ନିର୍ଦ୍ଦେଶ ବି ଦିଆଯାଇଛି। ଆଉ ଗୋଟେ ବଡ କଥା ହେଲା, ଏଇ ଚଢ଼ଉ ସମୟରେ କ୍ରିଷ୍ଣାନନ୍ଦପୁର ପୋଲିସ କ୍ରିଷ୍ଣାନନ୍ଦପୁର ଥାନା ନିକଟବର୍ତ୍ତୀ ବେନାସାହି ପାଖରେ ଥିବା ଯୋଉ ମହାନଦୀ ପାଖରେ ମାନେ ବାଲି ଚୋରାଚାଲାଣ ହଉଥିବା ବିଳମ୍ବିତ ରାତିରେ ଖବର ପାଇ ପୋଲିସ ଯାଇଥିଲେ ଏବଂ ପେଟ୍ରୋଲିଂ ପୋଲିସର ଗାଡିରେ 4 ଜଣ ଥିଲେ ଏବଂ ବାଲି ମାଫିଆ ମାନେ ପୋଲିସ ଗାଡି ଦେଖି ଢେଲା ପଥର ମାରିଥିଲେ, ତାଙ୍କ ଗାଡିକି ଭାଙ୍ଗିଥିଲେ ଏବଂ ତା ଖଣ୍ଡା ଦେରେ ଗୋଡେଇଥିଲେ, ଯିଏ ଆସିବେ ପାଖକୁ ହାଣିଦେବୁ। ପୋଲିସ ଭୟଭୀତ ହେଇ ବିଳମ୍ବିତ ରାତିରେ ଭୟଭୀତ ହେଇପଡ଼ିଥିଲା। ଏହି ସମୟରେ ପୋଲିସ ଜଣକୁ କାବୁ କରିଛି। ଟ୍ରାକ୍ଟର ହାଇୱା ଲଗେଇ ନଈ ଭିତରେ ପୋଲିସ ସହିତ ଗୋଡାଗୋଡି ହେଇଥିଲେ ମାଫିଆ ମାନେ ଏବଂ ପୋଲିସକି ଗୋଡେଇଥିଲେ ମାରିବେ ବୋଲି। ପୋଲିସ ଖସି ଆସିଥିଲା ଏବଂ ମାଫିଆ ମାନେ ଖସି ଯାଇଥିଲେ, ଜଣଙ୍କୁ ପୋଲିସ କାବୁ କରିଛି। କିନ୍ତୁ ଗୋଟେ ଘଟଣା, ଏଇ ଘଟଣା ନେଇ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋଉ ରାଜନେତାଙ୍କ ବାଉଛାତ ରହିକିରି ମାଫିଆ ମାନେ ଏତେ ସାହସ କରୁଛନ୍ତି ପୋଲିସକି ଆକ୍ରମଣ କରିବାକୁ, ପୋଲିସକି ମାରିବା ପାଇଁ, ପୋଲିସ ଗାଡି ଭାଙ୍ଗୁଛନ୍ତି। ଏ ଘଟଣା ନେଇ ଚିନ୍ତାଧାରା ପରି ସୃଷ୍ଟି କରାଯାଇଛି। କିନ୍ତୁ କଥା ଏ ଘଟଣାରେ ଯୋଉ ଘଟଣା ଘଟିଛି, ବଡ ବଡ ଅଧିକାରୀ ସମ୍ପୃକ୍ତ ଥିବା ନେଇକିରି ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚି ଏବଂ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ବିଜୟଲକ୍ଷ୍ମୀ, ଏଠି କହି ରଖିବା ପାଇଁ ଚାହେଁ, ଜଗତସିଂହପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇ ପଡ଼ିଲାଣି। ରାଜନେତା ଦ୍ୱାରା ପ୍ରଶାସନ ଅଧିକାରୀ ମାନେ ହଇରାଣ ହରକତ ହଉଛନ୍ତି। ସେମାନଙ୍କର ବାଉଛାତ ଉଠେଇକି ମାଫିଆ ମାନେ ବାଲି ଲୁଟ୍ କରୁଛନ୍ତି। ପ୍ରଶାସନ ଗଲେ ପ୍ରଶାସନ ଗୋଡଉଛନ୍ତି, ମାରିବା ପାଇଁ ଗୋଡଉଛନ୍ତି। ମାନେ କହିବାକୁ ଗଲେ ଦୁଃଖର ବିଷୟ, ସରକାର କହୁଛନ୍ତି ବାଲି ରାଜସ୍ୱ ହାନି ହଉଛି, ପରିବେଶ ନଷ୍ଟ ହଉଛି ଜଗିବା ପାଇଁ, କିନ୍ତୁ ଏଇ ସେଇ ନେତାମାନେ ନଷ୍ଟ କରୁଛନ୍ତି ଲୋକଙ୍କୁ ଧରିକିରି। ପ୍ରଶାସନ ଗଲେ ନେତା ବାଉଛାତ ଲୋକମାନେ ଯାଇକି ପ୍ରଶାସନ ଆକ୍ରମଣ କରୁଛନ୍ତି। ପୋଲିସ ସୁରକ୍ଷା, ପୋଲିସ କି ମାରୁଛନ୍ତି, ଗାଡି ଭାଙ୍ଗିଛନ୍ତି, ଢେଲା ପଥର ମାରୁଛନ୍ତି। ଘଟଣାସ୍ଥଳରେ ଯୋଉ ଖସି ଯାଇଛନ୍ତି ଯୋଉ କିଛି ଅଭିଯୁକ୍ତ ମାନେ, ପୋଲିସ ସେମାନଙ୍କୁ ଗିରଫ କରିବା ଲାଗିଛି। ପୋଲିସ ତାପଟେ ମାମଲା ରୁଜୁ କରି ଜଣଙ୍କୁ ଗିରଫ କରିଛି। 3ଟା ଟ୍ରାକ୍ଟର ଖ୍ରୀଷ୍ଟାନ୍ତ ପୋଲିସ ଜବତ କରିଛି। ଅନ୍ୟମାନେ ଖୁବ୍ ଶୀଘ୍ର ଗିରଫ ଯିବ ବୋଲି ଯାହା ଥାନା ଅଧିକାରୀ ଖ୍ରୀଷ୍ଟାନ୍ତ ସୂଚନା ଦଉଥିଲେ ଆମକୁ। ବିଜୟଲକ୍ଷ୍ମୀ,
ଏଥିରେ ପୋଲିସ କର୍ମୀମାନେ ବର୍ତ୍ତି ଯାଇଛନ୍ତି ନା କିଏ ବି ଏଥିରେ ଆହତ ହୋଇଛନ୍ତି ଢେଲାପଥର ମାଡ଼ରେ?
ହଁ ବିଜୟଲକ୍ଷ୍ମୀ, ଦୁଃଖର ବିଷୟ, ଆମେ ଏବେ ଥାନା ଅଧିକାରୀ ସହ କଥା ହଉଥିଲୁ, କହିଲେ ଆମେ ଦ୍ୱିତୀୟ ଖସି ଆସିଲୁ, କାରଣ ସେ ରାତିରେ ଢେଲା ମାରୁଥାନ୍ତେ, କାଚରେ ବାଜିଲା, ଆମ ଅବସ୍ଥା ଖରାପ। ଆମେ ଯାଇଥିଲୁ, ମହିଳା ଥିଲେ, ପୁରୁଷ ତ ଗଣେଶ ଥିଲେ, କିଛି କାହାକୁ ପାଇଲୁ। ଅନ୍ଧାର ଭିତରେ ବଣ ଭିତରେ ଟେକା ପଥର ଆମକୁ ମାଇଲେ, ଖଣ୍ଡା ଭିତରେ ଗୋଡେଇଲେ ମାରିଦେବ ବୋଲି। ଭୟ ଭିତରେ ଆମ ପାଖରେ କଣ ଥାଏ ରାତିରେ। ହଠାତ୍ ଆମେ ଜାଣିନଥିଲୁ ମାଫିଆ ମାନେ ଏତେ ସକ୍ରିୟ ହେଇପଡ଼ିଛନ୍ତି ବୋଲି। ଏବେ ଏ ଗତ 6-7 ମାସ ଏତେ ସକ୍ରିୟ ହେଇପଡ଼ିଛନ୍ତି, କେବେ ପୋଲିସ କେମିତି ଆକ୍ରମଣ କରିନଥିଲେ କେବେ କେବେ ସରକାର ବି ଏବେ ଆକ୍ରମଣ କରିଛନ୍ତି। ଭୟଭୀତ ସେମାନେ, ପୋଲିସ ମାନେ ଖସି ଆସି ନିଜ ପଟୁ ଏଫଆଇଆର ଦେଇଛନ୍ତି ଏବଂ ଜଣେ।
ଗିରଫ କରିଛନ୍ତି, ଆଉ 4 ଜଣ ଖୁବ୍ ଶୀଘ୍ର ଗିରଫ ହବ। ପୋଲିସ ହତ୍ୟା ଧମକ ଯୋଉମାନେ ଦେଇଛନ୍ତି, ପୋଲିସ ସେମାନଙ୍କୁ ନଜର ଆଣି ସାରିଲାଣି, ତା ସାମ୍ନାକୁ ଆଣି ସାରିଲାଣି, ଚିତ୍ର ଆଣି ସାରିଲାଣି। ସେମାନେ ଖୁବ୍ ଶୀଘ୍ର ଗିରଫ କରାଯିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ। ପ୍ରକୃତରେ କଥା ପୋଲିସ ଖୋଜୁଛି ନେତା ଜଣ କିଏ ଯେ ଏମାନେ ଏତେ ସାହସ ଦେଇକି ପୋଲିସ ଆକ୍ରମଣ କରୁଛନ୍ତି ସେମାନେ। ବଡ କଥା ବିଜୟ ଲକ୍ଷ୍ମୀ କହିପାରିବା।
ନିଶ୍ଚିତ ଭାବେ ଦୀପ୍ତି, କିନ୍ତୁ ବାଲି ମାଫିଆଙ୍କର ଏ ଯେଉଁ ଦୌରାତ୍ମ୍ୟ, ବର୍ତ୍ତମାନ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହିବ, କାହିଁକିନା ରୀତିମତ ଭାବରେ ଏଭଳି ବାଲି ଚୋରା ଚାଲାଣ କରାଯାଉଛି, ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି, ପ୍ରଶାସନର ଆଖିରେ ଧୂଳି ଦେଇ ଏଭଳି କାମ କରୁଛନ୍ତି। ତେଣୁ ଶେଷରେ ଯେତେବେଳେ ପୋଲିସ ପହଞ୍ଚିଛି ସେଠାରେ ଯାଞ୍ଚ କରିବା ପାଇଁ, ତାପରେ ସେମାନେ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏ ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ଜଗତସିଂହପୁର ତିର୍ତ୍ତୋଲର ଏ ଘଟଣା, ପୋଲିସର କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ କ'ଣ ରହୁଛି ତାପରେ ନଜର ରହିବ। ଧନ୍ୟବାଦ ଦୀପ୍ତି ମହାନ୍ତି, ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।